ହ୍ୟାଲୋ ପିଲାମାନେ, welcome to BBN Academy. ପିଲାମାନେ, ଇତିହାସରେ ପ୍ରଥମ ଥର ପାଇଁ ଏଇଟା ତୁମର 19 ତାରିଖ ହେବାକୁ ଯାଉଛି, ମାନେ ସବୁଠାରୁ ଜଲ୍ଦି ତୁମର ମେଟ୍ରିକ୍ ଏକ୍ଜାମ୍ ଏଇ ବର୍ଷ ହେବାକୁ ଯାଉଛି ପିଲାମାନେ। ତ ତମମାନେ ଜାଣି ରଖ ଯେ ଯେତେ ବି ବର୍ଷ ଏବେ ପରୀକ୍ଷା ହେଇ ଆସିଥିଲା, ସବୁଠାରୁ ଜଲ୍ଦି ଏ ବର୍ଷ ହେଉଛି 2026ରେ। ଠିକ୍ ଅଛି। ତ ତମର ଆଜି ତମର ଟାଇମ୍ ଟେବୁଲ୍ ଆସିସାରିଛି ତମର ଫାଇନାଲି। ତମମାନଙ୍କର ଯେତେ ବି କିଏ 21 ତାରିଖ, କିଏ 20 ତାରିଖ ବୋଲୁଥିଲେ, ସେଇଟା ସବୁ ହେଇଗଲା ମିଛ। ଆଉ ତମର ଟାଇମ୍ ଟେବୁଲ୍ ଆସିଗଲା କେତେ ତାରିଖରୁ? 19 ତାରିଖରୁ ତମର ଷ୍ଟାର୍ଟ। ତ କ'ଣ ରହିଛି ପିଲାମାନେ ଟାଇମ୍ ଟେବୁଲ୍, ଚାଲ ଦେଖିବା। 19 ତାରିଖ ତମର ଏଇଟା ଦେଖ, 3 ତାରିଖରୁ ଆସିଲା। ତମର 19 ତାରିଖ କ'ଣ ରହିଛି ନା 19 ତାରିଖରୁ ପରୀକ୍ଷା ଷ୍ଟାର୍ଟ ହେଉଛି। ଉଭୟ ରେଗୁଲାର ପିଲାମାନେ ମନେ ରଖିବ, ଆଉ ଏକ୍ସ ରେଗୁଲାର ଯେଉଁମାନେ ଅଛ ସେମାନେ ବି ଏକ୍ଜାମ୍ ଦେଇପାରିବ। ତାପରେ ଦେଖ, 19 ତାରିଖରୁ ଏଇଟା ଷ୍ଟାର୍ଟ ହେଉଛି ଆଉ ସରୁଛି କେବେ? ତମର 2 ତାରିଖ ତମର ସରିଗଲା। ଠିକ୍ ଅଛି, ତମର 2 ତାରିଖ ଟାଇମ୍ ଟେବୁଲ୍ ସରିଗଲା। 2 ତାରିଖ କ'ଣ ଅଛି, ସମୟ କ'ଣ ରହିବ ଦେଖ, ମୁଁ କହୁଛି ତମକୁ। ତମର 9ରୁ ଷ୍ଟାର୍ଟ ହେବ ପିଲାମାନେ, ସକାଳ 9ଟାରୁ ସନ୍ଧ୍ୟା ତମର, ସରି, ସକାଳ 9ରୁ ଷ୍ଟାର୍ଟ ହେବ ଆଉ 11:30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଠିକ୍ ଅଛି, ଗୋଟିଏ ସିଟିଂରେ ହେବ, ସମସ୍ତଙ୍କର ଗୋଟିଏ ପ୍ରଶ୍ନପତ୍ର ରହିବ ପିଲାମାନେ, ଗୋଟିଏ ପ୍ରଶ୍ନପତ୍ର ରହିବ, ସେଟ୍ ଅଲଗା ଅଲଗା ରହିବ କିନ୍ତୁ ପ୍ରଶ୍ନପତ୍ର ଗୋଟିଏ ରହିବ। ଠିକ୍ ଅଛି। ମ୍ୟାଥ୍ ହେବ କ'ଣ ନା 11:45 ସରିବ। ଅଧିକା 15 ମିନିଟ୍ ତମ ମ୍ୟାଥ୍ ମାନ ପାଇଁ ଦିଆଯାଉଥିଲା, ତ ମ୍ୟାଥ୍ ପାଇଁ ଏ ବର୍ଷ ବି 15 ମିନିଟ୍ ଅଧିକା ଦିଆଯିବ। ଠିକ୍ ଅଛି। ତ କ'ଣ ରହିବ ପ୍ରଥମେ ଦେଖ, କେଉଁ କେଉଁ ଡେଟ୍ ତମ ପାଇଁ ଇମ୍ପୋର୍ଟାଣ୍ଟ ଦେଖ। ପ୍ରଥମେ ହେଲା 19 ତାରିଖ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। 19 ତାରିଖ ଗୁରୁବାର ପଡ଼ୁଛି। କେଉଁ ବାର? ଗୁରୁବାର। ତ 19 ତାରିଖ ଯେଉଁ ଗୁରୁବାର ପଡ଼ୁଛି ପିଲାମାନେ, ସେଇଟା 9ରୁ 11:30 ପର୍ଯ୍ୟନ୍ତ ଓଡ଼ିଆ ରହିବ ତମମାନଙ୍କର। କ'ଣ ରହିବ ନା ଓଡ଼ିଆ ରହିବ। ଠିକ୍ ଅଛି। ସେକେଣ୍ଡରେ 21 ତାରିଖ, ସେକେଣ୍ଡରେ କ'ଣ ହେବ ନା 21 ତାରିଖ ତମର 9ରୁ 11:30 ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ଭାଷା ଇଂଲିଶ ରହିବ ତମର, ଦ୍ୱିତୀୟ ଭାଷା ଇଂଲିଶ ରହିବ ତମର 21 ତାରିଖ। ତ 19 ତାରିଖ ଓଡ଼ିଆ, ତମର 21 ତାରିଖ କ'ଣ ନା ଇଂଲିଶ। ଠିକ୍ ଅଛି। ତାପରେ 22 ତାରିଖ ରବିବାର ପଡ଼ୁଛି ତମର। 22 ତାରିଖ ଏଇଟା ପ୍ରାକ୍ଟିକାଲ ପରୀକ୍ଷା ହେବ, ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ଅଛି। ଠିକ୍ ଅଛି। ଯେଉଁମାନେ ଭୋକେସନାଲ ନେଇଛ, ଇଲେକ୍ଟ୍ରୋନିକ୍ସ, ଅଟୋମୋବାଇଲ, IT ଯେଉଁମାନେ ରଖିଛ, ସେମାନଙ୍କ ପାଇଁ ପ୍ରାକ୍ଟିକାଲ ଏକ୍ଜାମ ହେବ ଏଇଟା। ଆଉ ପିଲାମାନେ, 23 ତାରିଖ ଯଦି ଆମେ କଥା ଦେଖିବା, ତାହେଲେ 23 ତାରିଖ ତମର ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ରହିଗଲା ଯେଉଁମାନଙ୍କର, ସଂସ୍କୃତ ଯେଉଁମାନଙ୍କର ରହିଲା, IT subject ଯେଉଁମାନଙ୍କର ରହିଲା, ସେମାନଙ୍କର ତମର ପରୀକ୍ଷା ହେବ। ଠିକ୍ ଅଛି। ତାପରେ ଦେଖିବା, ଦେଖ ନେକ୍ସଟ ତମର ଏଇଟା ଗଲା 23 ତାରିଖ। ତାପରେ ଦେଖ 25 ତାରିଖ। 25 ତାରିଖ ତମର ବିଜ୍ଞାନ। ଠିକ୍ ଅଛି। 25 ତାରିଖ ତମର କ'ଣ ହେବ ନା ବିଜ୍ଞାନ ପରୀକ୍ଷା ହେବ। ଠିକ୍ ଅଛି। 25/2ରେ, କେଉଁ ବାର? ବୁଧବାର ଦିନ। ଠିକ୍ ଅଛି, ବୁଧବାର ଦିନ। ତାପରେ ଦେଖ, 25 ପରେ ଦିନେ ଗ୍ୟାପ୍ ଦେଲା 27 ତାରିଖ। ପିଲାମାନେ, ତମର 27 ତାରିଖ 9ରୁ 11:30 ରହିଲା ସାମାଜିକ ବିଜ୍ଞାନ, ମାନେ ସୋସିଆଲ ସାଇନ୍ସ SST। ମୋ ମତରେ ପିଲାମାନେ ଦେଖ, ମୋତେ ଲାଗେ କି ଏଇ ଯେଉଁ ସାଇନ୍ସ ସବଜେକ୍ଟ ଅଛି, ତମମାନେ କ'ଣ ତମମାନଙ୍କ ମତ ମୋତେ ଜଣେଇବ ଯେ ଯେଉଁ ସାଇନ୍ସ ସବଜେକ୍ଟ ଅଛି ଆଉ ସାଇନ୍ସର ଯେଉଁ ସୋସିଆଲ ସାଇନ୍ସ ଅଛି, ଏଇ ଦୁଇ ସବଜେକ୍ଟର ଆଗରୁ କାହିଁକି ଦୁଇ ଦୁଇଟା ବହି ହେଉଛି? ମିନିମମ୍ ଦୁଇ ଦୁଇଟା ତମର ଛୁଟି ଦେବା କଥା, ଗ୍ୟାପ୍ ଦେବା କଥା 2 ଦିନର। ଠିକ୍ ଅଛି। ମୁଁ ବୋର୍ଡ଼କୁ ଅନୁରୋଧ କରୁଛି, ଯଦି ପସିବୁଲ୍ ସେମାନେ ଆଗକୁ ଏଇ ଦୁଇଟା, ତାମାନେ ସାଇନ୍ସର ଆଉ ତମର କ'ଣ ନା ସାମାଜିକ ବିଜ୍ଞାନର ଆଗରୁ ଦୁଇ ଦୁଇ ଦିନ ଗ୍ୟାପ୍ ଦିଅନ୍ତୁ। କାହିଁକି ଭୌତିକ ବିଜ୍ଞାନ, ଲାଇଫ୍ ସାଇନ୍ସ ଦୁଇଟା ସବଜେକ୍ଟ ଅଛି ତମର, ଇତିହାସ ଅଛି, ଭୂଗୋଳ ଅଛି, ପଢ଼ିବା ପାଇଁ ସମୟ ଦରକାର, ରିଭିଜନ କରିବା ପାଇଁ ସମୟ ଦରକାର। ଆଗରୁ ଯେତେ ପଢ଼ିଥିଲେ ବି ପିଲାମାନେ କ'ଣ 19 ତାରିଖରୁ ଛାଡ଼ିଦେବେ ନା ସେଟାକୁ ଟଚ୍ ଛାଡ଼ିଦେବେ? ତ ସେଥିପାଇଁ ରିଭିଜନ ଥରେ କରିବା ପାଇଁ ପୁରା ବହି ଦିନେ ସଫିସିଏଣ୍ଟ ନୁହେଁ, 2 ଦିନ ତମମାନଙ୍କୁ ନିଶ୍ଚିତ ଭାବରେ ଦେବା କଥା। କିନ୍ତୁ ଏ ବର୍ଷ ବି ସେଇଟା ହେଲାନି। ଗଲା ବର୍ଷ ବି ମୁଁ ସେଇଟା କହିଥିଲି, କିନ୍ତୁ ଏ ବର୍ଷ ବି ଯାହା ଗଲା ବର୍ଷ ଥିଲା, ଏ ବର୍ଷ ବି ଦିନେ ଦିନେ ମାତ୍ର ଗ୍ୟାପ୍ ଦେଇଦେଲେ। ଏଇଟାର 2 ଦିନ ଗ୍ୟାପ୍ ଦେଲା ନାହିଁ ବୋର୍ଡ଼ ଆମର। ତ ଦେଖିବା କେମିତି ରହୁଛି। ତାପରେ 27 ତାରିଖ ତମର ସରିଗଲା ପରେ ଲାଷ୍ଟ 2 ତାରିଖ ତମର ମ୍ୟାଥମେଟିକ୍ସ ଅଛି। ମ୍ୟାଥମେଟିକ୍ସ ତମର କ'ଣ ଅଛି ନା 2 ତାରିଖ ଅଛି, 2-3ରେ ଅଛି ପିଲାମାନେ। ମ୍ୟାଥମେଟିକ୍ସ ତମର 9ରୁ ଷ୍ଟାର୍ଟ ହେଇକି 11:45 ସରିଯିବ। ଆଉ 11:45 ସରିଗଲା ପରେ ତମେ ମାନେ ଭାବିବ ଯେ ଆମେ ଗୋଟେ ଯୁଦ୍ଧ ଲଢ଼ି ସାରିଲୁ। ଠିକ୍ ଅଛି। ଗୋଟିଏ ଯୁଦ୍ଧ ଆମର ଲାଇଫର, ଜୀବନର ପ୍ରଥମ ଯୁଦ୍ଧ ଯେଉଁଟା ତମେ ମାନେ ତାର ଲଢ଼ିବାର ଶେଷ ତାରିଖ ହେଲା ତମମାନଙ୍କର 2 ତାରିଖ। ଆଉ 2 ତାରିଖ ତମମାନଙ୍କର ଶେଷ ସରିଲା ପରେ ତମମାନେ ଫ୍ରି ହେଇଯିବ ତାପରେ। ଠିକ୍ ଅଛି। କିନ୍ତୁ ପିଲାମାନେ, ଏଇ 2 ମାସ अपने आप को रगड़ दो, ମାନେ 50ଟା ସବଜେକ୍ଟିଭ ଆସିବ। ଦେଖ, ତାପରେ ଦେଖିବା ଆମେ 50ଟା ସବଜେକ୍ଟିଭ, 50ଟା ତୁମର ଅବଜେକ୍ଟିଭ ରହିବ। ତୁମର ପ୍ରାକ୍ଟିକାଲ ମାର୍କ 50 ରହିବ, ଠିକ୍ ଅଛି। 50 ମାର୍କର ପ୍ରାକ୍ଟିକାଲ ରହିବ ତୁମର ଭୋକେସନାଲ ସବଜେକ୍ଟ ମାନଙ୍କରେ, ଆଉ 20 ମାର୍କର ସବଜେକ୍ଟିଭ ରହିବ। ଆଉ ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ହେବ ତୁମ ପିଲାମାନଙ୍କ ସ୍କୁଲରେ, ଠିକ୍ ଅଛି, ତୁମର ଯେଉଁ ସ୍କୁଲରେ, ନିଜ ବିଦ୍ୟାଳୟରେ ତୁମର 27/1/2026 ଠାରୁ 10/2/2026 ପର୍ଯ୍ୟନ୍ତ ତୁମର କ'ଣ ହେବ ନା ତୁମର ପ୍ରାକ୍ଟିକାଲ ଏକ୍ଜାମ୍ ହେବ, ଠିକ୍ ଅଛି। ତ ପ୍ରାକ୍ଟିକାଲ ତୁମର କରାଯିବ, ବୁଝିଲ, ଏଇ ତାରିଖରେ। ତ କେଉଁ କେଉଁ ତାରିଖ ମନେ ରଖିବା? ଦେଖ, ଏଇଟା ଆସିଗଲା OTV ତରଫରୁ ବି। ଏଇ ତାରିଖରେ ହେବ ମେଟ୍ରିକ ପରୀକ୍ଷା। 19 ତାରିଖରୁ ପରୀକ୍ଷା ଆରମ୍ଭ ହେଇକି 2 ତାରିଖ ସରୁଛି, 9ଟାରୁ 11:30 ଯାଏଁ ଚାଲିବ, ଠିକ୍ ଅଛି। ତ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ହେଲା କ'ଣ ନା 19 ତାରିଖ, 21 ତାରିଖ, 23 ତାରିଖ, 25 ତାରିଖ। ଏବେ ସବୁ ଅଯୁଗ୍ମ ପଡ଼ିଛି 2 ତାରିଖ, ଠିକ୍ ଅଛି। ଖାଲି ଗୋଟିଏ ଯୁଗ୍ମ, ବାକି ସବୁ ଅଯୁଗ୍ମ। ଅଯୁଗ୍ମ ଏଇଟା ତାମାନେ 19, 21, 23, 25, 27, ଠିକ୍ ଅଛି। ତ ଏଇଟା ହେଲା ତୁମର ଟାଇମ୍ ଟେବୁଲ୍। ପିଲାମାନେ, ଲାଗି ପଡ଼ ଏଥର ପଢ଼ିବାକୁ, ଠିକ୍ ଅଛି। ଆଉ ଅବହେଳା କରନି। ଆସିଗଲା ତୁମର ଟାଇମ୍ ଟେବୁଲ୍। ଓକେ ପିଲାମାନେ, thank you.